ଯାଜପୁରରେ ବିଜେଡିର ପତନ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଦୁର୍ବଳ ହେଉଛି। କିଏ କରୁଛି ଷଡ଼ଯନ୍ତ୍ର? ରାଜ୍ୟରେ 24 ବର୍ଷର ସରକାର ପତନ ହୋଇଛି। ବିଜେଡିର ସେହି ପରାଜିତ ତୁଙ୍ଗ ନେତାମାନଙ୍କ ମଧ୍ୟରୁ ଅଧିକ ଚର୍ଚ୍ଚା ରହିଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କଠାରୁ ହାରିଯାଇଛନ୍ତି ପ୍ରଣବ। ସେପଟେ ତାଙ୍କର ମା ସନ୍ଧ୍ୟାରାଣୀ ଦାସ କୋରେଇରୁ ପରାସ୍ତ ହୋଇଛନ୍ତି। ସେମିତିକି ଭିଣେଇ ତଥା ସିନେମା ଅଭିନେତା ଅରିନ୍ଦମ ରାୟ, ଯିଏକି ବିଜେପି ଟିକେଟରୁ ସାଲେପୁରରୁ ଛିଡ଼ା ହୋଇଥିଲେ, ସେ ମଧ୍ୟ ପରାଜୟର ସମ୍ମୁଖୀନ ହୋଇଛନ୍ତି। ରାଜ୍ୟ ରାଜନୀତିରେ ଦବଦବା ରଖୁଥିବା ପ୍ରଣବଙ୍କ ପରିବାର ବିଭିନ୍ନ ଆସନରୁ ହାରିବା ପରେ ଏବେ ସେହି ରାଜନେତାଙ୍କ ରାଜନୀତି ଭବିଷ୍ୟତକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା ହେଉଛି। ବିଜେଡି ପରାଜୟ ପରେ ଧର୍ମଶାଳା ବିଜେଡି ଗଡ଼ ମଧ୍ୟ ଭୁଶୁଡ଼ିବା ଆରମ୍ଭ କରିଛି। ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱକୁ ଭରସା କରି ଏକାଧିକ ସରପଞ୍ଚ, ସମିତି ସଭ୍ୟ ବିଜେଡି ସହିତ ଥିବା ଦୀର୍ଘଦିନର ସମ୍ପର୍କ ତୁଟାଇ ବିଜେପିରେ ମିଶିଛନ୍ତି। ଗୋଟିଏ ଦିନରେ ରସୁଲପୁର ଧର୍ମଶାଳା ପଞ୍ଚାୟତ ସମିତିର 13 ଜଣ ବିଜେଡି ସମର୍ଥକ ସମିତି ସଭ୍ୟ ଓ 8 ଜଣ ସରପଞ୍ଚ ବିଜେପିରେ ହାତ ଧରିଛନ୍ତି। ସଂଖ୍ୟାଧିକ ସମିତି ସଭ୍ୟ ବିଜେଡି ଠାରୁ ଦୂରେଇ ଯିବା ପରେ ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ଆଡ଼କୁ ବିପଦ ମାଡ଼ି ଆସୁଛି। ଦଳୀୟ ପ୍ରାର୍ଥୀ ଚୟନରେ ପ୍ରାୟ ବର୍ଷାଧିକ ସମୟ ପୂର୍ବରୁ ହିଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳ ପ୍ରଭାବଶାଳୀ ନେତା ଅସ୍ଥିରତା ସୃଷ୍ଟି କରିଥିଲେ। ଦଳୀୟ ଗୋଷ୍ଠୀ ବିବାଦକୁ ଆଳ କରି ଟିକଟ କାଟିବାକୁ ଷଡ଼ଯନ୍ତ୍ର କରାଯାଇଥିଲା, ଯାହା ପୂର୍ବରୁ ମୁହଁ ଖୋଲି ନଥିବା ଆଗଧାଡ଼ିର ସଂଗଠକମାନେ ଏବେ ବିଜେଡ଼ିର ଦୁର୍ଗ ପତନ ପରେ ଅସନ୍ତୋଷ ଝାଡ଼ୁଛନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ନେତା ଅମର ଶତପଥୀ 6 ଥର ନିର୍ବାଚିତ ହୋଇଥିଲେ। 2024ରେ ଦଳ ତାଙ୍କୁ ପ୍ରାର୍ଥୀ ନ କରିବାରୁ ସେ ଆସନ ହରାଇଥିଲେ। ଅମରଙ୍କୁ ନିର୍ବାଚନରୁ ଦୂରେଇ ରହିବା ପାଇଁ ଯୋଜନାବଦ୍ଧ ଭାବେ ବିଜେଡ଼ିର ପଟଦାରମାନେ ପ୍ରସ୍ତୁତ କରିଥିଲେ। ଦଳ ଦଳ ହୋଇ ସୁପ୍ରିମୋଙ୍କ ପାଖକୁ ଯାଇ ପ୍ରାର୍ଥୀ ହେବାକୁ ଦାବି କରିଥିଲେ। ଆଉ ଶେଷରେ ତାଙ୍କ ଟିକଟ କାଟି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ପ୍ରାର୍ଥୀ କଲା, ଆଉ ଯାହାର ପରିଣାମ ଭୋଗୁଛି ଦଳ। କୋରେଇ ଅଭିନେତା ଆକାଶ ଦାସ ନାୟକଙ୍କ ସପକ୍ଷରେ ଜନସମର୍ଥନ ରହିଥିଲା। ଅଶୋକ ବଳଙ୍କ ଟିକଟ କାଟି ଆକାଶଙ୍କୁ ପ୍ରାର୍ଥୀ କରିବାକୁ ଦଳ ଭିତରୁ ଦାବି ଉଠିଥିଲା। ହେଲେ ବିସ୍ତାରବାଦ ରାଜନୀତି ପାଇଁ ତାଙ୍କୁ ବିଜେଡି ଟିକଟ ମିଳିବ ନାହିଁ ବୋଲି ଆକାଶ ଠଉରେଇ ପାରିଥିଲେ। ଦଳ ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପରିବାର ସପକ୍ଷରେ ଲବି କରିବା ବେଳେ ଆଉ କେତେକ ପ୍ରଫୁଲ୍ଲ ଘଡ଼ାଇଙ୍କ ଅଭିନେତ୍ରୀ ବୋହୂ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଥିଲେ। ଆକାଶ ଏହି ବିବାଦରୁ ମୁକୁଳିବାକୁ ଯାଇ ବିଜେପିରୁ ପ୍ରାର୍ଥୀ ହେଲେ। ବବିଙ୍କ ମା ସନ୍ଧ୍ୟାରାଣୀଙ୍କୁ ହରାଇଲେ। ଯାଜପୁର ବିଧାନସଭା ଆସନରୁ ଲଢ଼ି ଆସୁଥିବା ବବି ଏଥର ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଲଢ଼ି ପରାସ୍ତ ହେଲେ। ତାଙ୍କ ସ୍ଥାନରେ ସୁଜାତା ସାହୁଙ୍କୁ ବିଜେଡି ଏଠାରେ ପ୍ରାର୍ଥୀ କରିଥିଲା। ବବି ଏଠାରୁ ସବୁବେଳେ ବହୁ ଭୋଟ ବ୍ୟବଧାନରେ ଜିତୁଥିବା ବେଳେ ସୁଜାତା କମ୍ ଭୋଟରେ ଗୌତମ ରାୟଙ୍କୁ ହରାଇ ସମ୍ମାନ ରକ୍ଷା କଲେ। ବରୀରେ କିନ୍ତୁ ବିଜେଡି ଚାଲ କାମ ଦେଲାନି। ସୁନାନନ୍ଦ ଦାସଙ୍କ ସ୍ଥାନରେ ବିଶ୍ୱ ମଲ୍ଲିକଙ୍କୁ ପ୍ରାର୍ଥୀ କରି ସଫଳତା ସାଉଁଟିଲା। ଅପରପକ୍ଷରେ ସୁକିନ୍ଦାକୁ ପ୍ରୀତିରଞ୍ଜନ ଘଡ଼ାଇ ଓ ଧର୍ମଶାଳାରେ ପ୍ରଭାବଶାଳୀ ନେତା ପ୍ରଣବ ବଳବନ୍ତଙ୍କୁ ପରାଜୟ ପାଇ ଜନ ଅସନ୍ତୋଷ ମୂଳକ କାରଣ ବୋଲି ତର୍ଜମା କରାଯାଇଛି। Bureau report, news Odia.